ସାଙ୍ଗମାନେ, ବର୍ତ୍ତମାନ ହଉଛି ଆମର ସମର ସିଜିନ। ସମର ସିଜିନ ତ ଆପଣମାନେ ଜାଣିଥିବେ, ଆମ୍ବ ଫେମସ। ଆମେ ଆଜି ଗୋଟେ ଆମ୍ବକୁ ନେଇକି ଆମ୍ବ ଆଚାର ଗୋଟେ କରିବା, ଖଟା ଆମ୍ବ ଆଚାର। ସେଥିପାଇଁ ମୁଁ ନେଇଛି ଏଠି 3 କିଲୋ ଆମ୍ବ। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ 3 କିଲୋ ଆମ୍ବ ମୁଁ ଏଠି ନେଇଯାଇଛି। ବର୍ତ୍ତମାନ ଆକୁ ଆମେ ଧୋଇକି ଆସିବା। ବର୍ତ୍ତମାନ ଆମ ଆମ୍ବ ଗୁଡା ଧୁଆ ହେଇଯାଇଛି। ଆମ୍ବଟା ଧୋଇକି ଡାଇରେକ୍ଟ କାଟିବା ନା, ବର୍ତ୍ତମାନ ଆମ୍ବ ଗୁଡା ସବୁ ଗୋଟି ଗୋଟି କରି ପୋଛିବା ତାକୁ ସବୁ। ଆମ୍ବ ଗୁଡାକ ଆପଣ ପୁରା ପରିଷ୍କାର ପୋଛିଦେବେ, ଯେମିତି ପାଣି ଲାଗିକି ରହିବ ନାହିଁ। ସାଙ୍ଗମାନେ, ବର୍ତ୍ତମାନ ଆମର ସବୁ ଯାକ ଆମ୍ବ ଧୁଆ ହେଇକି ପୁରା ପରିଷ୍କାର ଭାବେ ପୋଛା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ କାଟିବା। ଯେହେତୁ ତା ଭିତରେ ଟାକୁଆ ହେଇଯାଇଛି, ତାକୁ ସେ ଛୁରୀରେ କାଟି ହବନି, ତ ଆମେ ପନିର ସାହାଯ୍ୟରେ ତାକୁ ଗୋଟେ କାଟିବା। ଦେଖନ୍ତୁ, ଆମେ ଫାଷ୍ଟ ଏମିତି ଆଗ କାଟି ଭୁଣ୍ଡି କାଟିକି ଥୋଇଦେବେ। ତାପରେ ମଝିରୁ ଦିଫଡ଼ା ତାକୁ କରିବାକୁ ଚେଷ୍ଟା କରିବେ। ସେ ଯଦି ନ ହୁଏ ବି ତେଣିକି ଟିକେ ଜବରଦସ୍ତିଆ ଚାପିକି ତାକୁ ଦିଖଣ୍ଡ କରିଦେବେ। ଜବରଦସ୍ତିଆ ଚାପିକି ଦିଖଣ୍ଡ କଲା ପରେ ତାକୁ ଛୁରୀ ସାହାଯ୍ୟରେ ତା ଭିତରେ ଆମର କୋଇଲଟା ଥାଏ, ତାକୁ ଆମେ ବାହାର କରିବା। ସେ ଦେଖନ୍ତୁ, କୋଇଲଟା ଏମିତି ଧରିବେ, ଛୁରୀରେ ଟେକିଦେବେ। ଛୁରୀ ଟେକିଦେଲା ପରେ ହାତରେ କାଢ଼ିକି ଫୋପାଡ଼ି ଦେବେ। ତାପରେ ଆମ୍ବଟାକୁ ମଝିରୁ ପୁଣି ଦିଖଣ୍ଡ କରିବାକୁ ଚେଷ୍ଟା କରିବେ। ତାକୁ ଦିଖଣ୍ଡ କରିଦେବେ। ଆପଣ ତାକୁ ଆମ୍ବ ସାଇଜଟା ଆପଣଙ୍କ ହିସାବରେ ବଡ଼ ଛୋଟ କରିପାରନ୍ତି। ତେଣୁ ତାକୁ ଆପଣ, ମୁଁ ଏଇ ସାଇଜର କରୁଛୁ, ମୁଁ ଏଇ ସାଇଜର ସବୁ ଆମ୍ବକୁ କାଟିବି। ସେଇ ହିସାବରେ ଆପଣଙ୍କ ଇଚ୍ଛା ହିସାବରେ କେତେ ବଡ଼ କାଟି ପାରନ୍ତି, ଛୋଟ ବି କାଟି ପାରନ୍ତି, ମିଡ଼ିୟମ ବି କାଟି ପାରନ୍ତି, ସେଟା ଆପଣଙ୍କ ଉପରେ ନିର୍ଭର କରେ। ତାହେଲେ ବର୍ତ୍ତମାନ ଆମର 3 କେଜି ଯାକ ଆମ୍ବ କଟା ହେଇଯାଇଛି। ବର୍ତ୍ତମାନ ଆମେ ତା ଦେହରେ ଲୁଣ ଆଉ କିଛି ହଳଦୀକୁ ଆଡ୍ କରିବା। ଆମର ଏଠି ତ ଜାଗା ହବନି, ଗୋଟେ ବଡ଼ ଜାଗାଟା ଆମେ ଆଣିଛୁ ସେଥିପାଇଁ। ସେଥିରେ ଆମେ ଆମ୍ବ ପ୍ରଥମେ ଅଜାଡ଼ି ଦେବା। ମୁଁ ଯେହେତୁ 3 କିଲୋ ଆମ୍ବ ନେଇଛି, 3 କିଲୋ ହିସାବରେ ଗୋଟେ କିଲୋରେ ଗୋଟେ ଚାମଚ ହଳଦୀ, ତେଣୁ ମୁଁ ଏଠି 3 ଚାମଚ ହଳଦୀ ପକାଉଛି। ସେଇ ହିସାବରେ 3 କିଲୋରେ ଗୋଟେ କିଲୋ ହିସାବରେ ଗୋଟେ ଚାମଚ ଲୁଣ ହିସାବରେ 3 ଚାମଚ ଲୁଣ ପଡ଼ିବ। ଆମେ ଆକୁ ପକେଇ ସାରିଲା ପରେ ଟିକେ ଭଲ କରି ତାକୁ ଗୋଳେଇ ଦେବା। ଆମର ବର୍ତ୍ତମାନ ସବୁ ଯାକ ଆମ୍ବ ଭଲସେ ଗୋଳା ହେଇଗଲାଣି। ବର୍ତ୍ତମାନ ଠାରୁ ପୁରା 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। 4ରୁ 5 ଘଣ୍ଟା ପାଖାପାଖି ହେଇଯିବ। ଆଉ ଦେଖନ୍ତୁ, ପାଣି ବି କିଛି ବାହାରି ଆସିଛି। ବର୍ତ୍ତମାନ ଫାର୍ଷ୍ଟ ଆମେ ପାଣି ଗୁଡ଼ା ସବୁ ଛାଣିଦେବା। ସବୁ ଯାଇକି ଆମେ ସବୁ ଯାକ ପାଣି ଛାଣି ଦେଇଛୁ। ତେଣୁ ତାଠୁ ଏତେ ଖଣ୍ଡେ ବାହାରିଲା ଆମର ଯୋଉ ହଳଦୀ ଲୁଣ ଆଉ ଆମ୍ବ ପାଣି, ଆପଣ ଫୋପାଡ଼ି ଦେବା। ତାପରେ କ'ଣ କରିବା ନା, ଯାହା ମୁଁ ବଡ଼ ଡିସ୍ ନେଇଛି, ସେ ଡିସ୍ରେ ଆମେ କ'ଣ କରିବା ନା ତାକୁ ସବୁ ଗୋଟି ଗୋଟିକି ତାକୁ ଶୁଖେଇଦେବା। ଟିକେ ଆମେ ଫାଷ୍ଟ ଭଲରେ ଗୋଳେଇ ଦେବା। ଯାହା ହବ ଗୋଳେଇ ଦେଲା ପରେ ଆମେ ତାକୁ ଶୁଖେଇକି ଖରାରେ 4ରୁ 5 ଘଣ୍ଟା ଆମେ ଖରା ଦେଇଦେବା। ଏଇ ଯୋଉ ଖରା ହଉଛି, ଆ ଦେହରେ 2-3 ଘଣ୍ଟା ଦେଲେ ବି ବହୁତ। ତ ସାଙ୍ଗମାନେ, ଆମର 3ରୁ 4 ଘଣ୍ଟା କ'ଣ, 4ରୁ 5 ଘଣ୍ଟା ହେଇକି ଆମର ଆମ୍ବ ଶୁଖିଗଲେ। ଆମର ଟିକେ ଅଧିକା ଶୁଖେଇବେନି, ଭିତରେ ଯେମିତି କଞ୍ଚା ଥିବ ତମେ ଟେଷ୍ଟ କରିବେ। ଦରକାର ପଡ଼ିଲେ ଗୋଟେ ଗୋଟେ ଖାଇ ଦଉଥିବେ। ଆମର ଆମ୍ବଟା ଭଲକି ଶୁଖି ଯାଇଛି। ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ମସଲାଟା ଚାଲ ପ୍ରସ୍ତୁତି କରିବା। ମାନେ ମସଲା ପ୍ରସ୍ତୁତି ପାଇଁ ମୁଁ ଏଠି ନେଇଛି 100 ଗ୍ରାମ ଶ୍ୱେତ ସୋରିଷ, ଆଉ ଏଠି 50 ଗ୍ରାମ ଜିରା, 50 ଗ୍ରାମ ପାନମଧୁରୀ, 25 ଗ୍ରାମ ମେଥି ଆଉ 25 ଗ୍ରାମ କଳା ଜିରା, ଆଉ 10ରୁ 15ଟି ଲଙ୍କା, ଆଉ କାଶ୍ମୀର ଚିଲି ଲଙ୍କାଗୁଣ୍ଡ, ଆଉ ଏଠି ଆମର ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ଆମର ଅଧିକା ଦିନ ରଖିବା ପାଇଁ ଆମେ ଆଉ ତେଲ ୟୁଜ୍ କରିବା, ଆଉ ତା ସହିତ କିଛି ଭିନେଗାର ବି ଆମେ ୟୁଜ୍ କରିବା। ସେଥିରେ ଫାଷ୍ଟ ଆମେ ମସଲା ଭାଜିବା ଭିତରେ ଆମେ ଫାଷ୍ଟ ଲଙ୍କାଟାକୁ ପକେଇଛୁ। ଆମର ଲଙ୍କା ଫାଷ୍ଟ ଭଜା ହବ, ତା ଉପରେ ଆମେ ସବୁ ଗୋଟେ ଗୋଟେ କରି ମସଲା ପକେଇକି ତାକୁ ଭାଜି ଚାଲିବୁ। ବର୍ତ୍ତମାନ ଆମ ଲଙ୍କା ଅଧା ଅଧି ହେଲା ପରେ ଆମେ ତା ଦେହରେ କଣ କରିବା ନା ଜିରାକୁ ନେଇ ପକେଇବା। ତାପରେ ଲଙ୍କା ଆଉ ଜିରାକୁ ମିଶେଇକି ଆମେ ଆସ୍ତେ ଆସ୍ତେ ଭାଜିବା। ବର୍ତ୍ତମାନ ଆମର ଜିରା ଅଧା ଦେଲା ପରେ ଆମେ ତା ଦେହରେ କଣ କରିବା ନା ପାନ ମଧୁରୀକି ଆଡ୍ କରିବା। ବର୍ତ୍ତମାନ ଆମେ ଜିରା, ଲଙ୍କା ଆଉ ପାନମଧୁରୀ ମିଶେଇକି ଭାଜିବା। ବର୍ତ୍ତମାନ ଆମେ ତା ଦେହରେ କଣ କରିବା ନା ମେଥି କିଛି ଆଡ୍ କରିବା। କାରଣ ମେଥି ପଇଲା। ତାପରେ ଆମେ କଣ କରିବା ନା ମେଥି ଆଉ ଜିରା, ମଧୁରୀ ଆଉ ଲଙ୍କାକୁ ଭାଜିବା। ବର୍ତ୍ତମାନ ଆମେ ଏଗୁଡ଼ା ସବୁ ଭଜା ହେଇଗଲା ପରେ ଆମେ ଶ୍ୱେତ ସୋରିଷ ଆଉ କଳା ଜିରାକୁ ତା ଦେହରେ ମିଶେଇଦେବା।
ବର୍ତ୍ତମାନ ଶ୍ଵେତ ସୋରିଷ, କଳା ଜିରା ଆଉ ଯେତେକ ସବୁ ମସଲା ଥିଲା ସବୁକୁ ମିଶେଇକି ଭାଜିବା। ବର୍ତ୍ତମାନ ଆମେ 3 କିଲୋ ଆମ୍ବ ପାଇଁ 300 ଗ୍ରାମ ସୋରିଷ ତେଲ ଆଡ଼୍ କରିବା। ଆମର ଆମ୍ବଟା ବହୁତ ଦିନ ଯାଏଁ ରହିବ ଆଉ ସୋରିଷରେ ବି ଗୋଟେ ଟେଷ୍ଟ ଆସିବ। ଅଳ୍ପ ତାତିଲା ପରେ ଆମେ ତା ଦେହରେ 50 ଗ୍ରାମ ଚିନିକୁ ଆଡ଼୍ କରିବା। ଚିନିରେ ମିଠା ଅଂଶ ରହିବ, ପ୍ଲସ୍ ସେଇଟା ଗୋଟେ ଆମର ଟିକେ ରେଡ୍ କଲର୍ ବି କରିବ ଆଚାରକୁ। ବର୍ତ୍ତମାନ ଚିନିଟି ମେଲ୍ଟ ହେଇଯାଇଛି ଆଉ ତେଲଟି ବହୁତ ଜୋର ତାତିଗଲାଣି। ଧୂଆଁ ବାହାରିବା ଯାଏଁ ତେଲକୁ ତାତେଇବେ ଆଉ ଚିନି ପୁରା ମେଲ୍ଟ କରେଇଦେବେ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ତେଲଟାକୁ ଥଣ୍ଡା କରିଦେବେ। ପୁରା ସମ୍ପୂର୍ଣ୍ଣ ଥଣ୍ଡା ହେବା ଯାଏଁ ତେଲକୁ ରଖିବେ। ଯୋଉ ମସଲାଟା ସବୁ ଭାଜି ଦେଇଥିଲେ, ତାକୁ ଆମେ ଫ୍ୟାନ୍ ପାଖରେ ଥୋଇ ଥଣ୍ଡା କରିସାରିଲୁ। ବର୍ତ୍ତମାନ ଥଣ୍ଡା ହେଇଥିବା ମସଲାକୁ ଆମେ କ'ଣ କରିବା ନା ସବୁ ଜାଗା ଗ୍ରାଇଣ୍ଡର ଜାରରେ ପୁରେଇକି ବାଟିଦେବା। ତ ମସଲା ଗୁଡ଼ା ସବୁ ଆମେ ଭାଜିକି ରଖିଥିଲେ, ସେ ବର୍ତ୍ତମାନ ଆମର ଥଣ୍ଡା ହେଇଗଲାଣି। ତାକୁ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିବେ ଯେ, କିନ୍ତୁ ଗୋଟେ କଥା ମନେ ରଖିବେ, ତା ପୁରା ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି, ତାକୁ ଟିକେ ଦରଦର କରି ଗ୍ରାଇଣ୍ଡିଙ୍ଗ କରିଥିବେ। ଶୁଖିଲା ଜାର୍ ନେବା, ଜାର୍ ଭିତରେ ଆମେ ଶୁଖେଇଥିବା ଆମ୍ବକୁ ଅଧାକେ ତା ଦେହରେ ପୁରେଇବା। ବର୍ତ୍ତମାନ ଆମେ ଅଧା ଆମ୍ବ ପୁରେଇ ସାରିଲା ପରେ ଆମେ ଯୋଉ ମସଲା କରିଥିଲେ, ଆମେ ସେ ମସଲାରୁ ତା ଦେହରେ ଅଧା ଆଡ୍ କରିବା। ମସଲା ଅଧା ଆଡ୍ କରିସାରିଲା ପରେ ଆମେ ତା ଦେହରେ କ'ଣ କରିବା ନା ଆଉ ବାକି ଯାହା ଆମ୍ବ ଆମର ଅଛି ତା ଦେହରେ ଆମେ ପୁରେଇଦେବା। ବାକି ଆମ୍ବ ସବୁ ପୁରେଇ ସାରିଲା ପରେ ଆଉ ଯାହା ବାକି ମସଲା ଆମର ଅଛି ଆମେ ତାକୁ ପୁରେଇଦେବା। ବର୍ତ୍ତମାନ ଆମେ ସବୁ ଯାକ ମସଲା ପୁରେଇ ଦେଇଛେ। ଆମେ ଯୋଉ ଚିନି ଆଉ ତେଲ ଯୋଉ ଗରମ କରି ରଖିଥିଲେ, ବର୍ତ୍ତମାନ ଆମେ ସେ ଚିନି ଆଉ ତେଲକୁ ତା ଦେହରେ ଆଡ୍ କରିବା। ଆମେ ଚିନି ଆଉ ତେଲକୁ ଆଡ୍ କରିସାରିଲା ପରେ ଆମେ ବର୍ତ୍ତମାନ ସେ ଜାରଟା ବନ୍ଦ କରିଦେବା। ବର୍ତ୍ତମାନ ଆମେ ଯୋଉ ଠିପିଟା ଦେଇଥିଲେ, ବର୍ତ୍ତମାନ ଆକୁ ଭଲ କରି ଗୋଳେଇ ଦେବା। ଏପଟ ସେପଟ ଏପଟ ସେପଟ କରି ପୁରା ଭଲ କରି ଗୋଳେଇ ଦେବା ତାକୁ, ଯେମିତିକି ତେଲ, ମସଲା, ଆମ୍ବ ସମସ୍ତେ ପରସ୍ପର ସହିତ ମିଶିଯିବ। ବର୍ତ୍ତମାନ ଆମେ ଆ ଦେହରୁ କିଛି ଟେଷ୍ଟ କରିବା। ଟେଷ୍ଟ କଲା ପରେ ଆମେ ତା ଦେହରେ ଲୁଣ କିଛି ଆଉ ଆଡ୍ କରିବା। ଯେହେତୁ ଆମର ଟେଷ୍ଟ ଅନୁସାରେ ଲୁଣ ହଉନି, ତେଣୁ ଆମେ ତା ଦେହରେ କିଛି ଆଉ ଲୁଣ ଆଡ୍ କରିବା। ଲୁଣ ଆଡ୍ କଲା ପରେ ଆମର କଲର ପାଇଁ ଆମେ ତା ଦେହରେ କିଛି କାଶ୍ମୀର ଚିଲି ଆଡ୍ କରିବା। ଆମେ କାଶ୍ମୀର ଚିଲି ଆଉ ଅଧିକା ଦିନ ରହିବା ପାଇଁ ଆମେ ତା ଦେହରେ 2 ଚାମଚ ଭିନେଗାର ବି ଆଡ୍ କରିବା। ଯେହେତୁ ଆମର ଅଧିକା ଦିନ, ଏତେ ଅଧିକା ଦିନ ବି ମାସେ 2 ମାସ ରହିବ, ତେଣୁ ଆମର ଭିନେଗାର 2 ଚାମଚ ହେଇଗଲେ ବହୁତ। ବର୍ତ୍ତମାନ ଆମର ଭିନେଗାର 2 ଚାମଚ ଆଡ୍ ହେଇଯାଇଛି। ଆମେ ଏଟାକୁ ଆଉ ଥରେ ଯେମିତି ଫେଣ୍ଟିଥିଲେ ସେମିତି ଆଉ ଥରେ ଫେଣ୍ଟିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତି ହେଇଯାଇଛି ଖଟା ମିଠା ଆମ୍ବ ଆଚାର। ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା 2ରୁ 4 ଦିନ ଯାଏ ତାକୁ ଟିକେ ଖରା ଦେବା। ସେ ଡବା ସହକାରେ ଡବାକୁ ବନ୍ଦ କରି ଖରା ଦେବା। ଆଉ ଯେମିତିକି ଆମେ ମନେ ରଖିବା ଯେ ଆମ୍ବ ଆଚାର ପାଖକୁ ଏମିତି ପାଣି ନ ଆସେ, ପାଣି ଆସିଲେ ସେଟା ନଷ୍ଟ ହେଇଯିବ। ତେଣୁ ଆମେ ଆକୁ ପ୍ରାୟ ଶୁଖିଲା ୟୁଜ୍ କରିବା ପାଇଁ ଟ୍ରାଏ କରିବା। ବର୍ତ୍ତମାନ ନିଜେ ଖାଇବା ଆଉ ସମସ୍ତଙ୍କୁ ଚଖେଇବା। ଆଉ